ପୋଡ଼ିରେ ଦୁଇଟା ପରିବାରର ସମସ୍ତ କ୍ଷୟକ୍ଷତି ହେଇଛି। ହଠାତ୍ ଦିନେ ଆମେ ଘରେ ଥିଲି, ଫୋନ୍ ଗଲା, ଜଣେ ଫୋନ୍ କଲେ, ଭାଇ ଅମକ ଲୋକ ବାବା ସ୍ୱାଇଁଙ୍କ ଘରେ ନିଆଁ ଲାଗିଯାଇଛି, ଦୌଡ଼ିକି ଆସ, ଲାଇନ୍ଟା କାଟ। ଆମେ ଦୌଡ଼ି ଆସି ଦେଖିଲା ବେଳକୁ ନିଆଁ ପୁରା ସମ୍ପୂର୍ଣ୍ଣ ଅଣାୟତ୍ତ, ଆୟତ୍ତ କରିବା ଅବସ୍ଥା ନାହିଁ। ଆମେ ତଥାପି ଗାଁ ପିଲାମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ପାଣି ଫାଣି ପକାଇକି ଫାୟାରବାଲାଙ୍କୁ ଖବର ଦେଲୁ। ସେମାନେ ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଦୁଇଟା ପରିବାରର ସମସ୍ତ ଆସବାବପତ୍ର ଠାରୁ ଆରମ୍ଭ କରି ସମସ୍ତ ଜିନିଷ ନଷ୍ଟ ହେଇଗଲା। କୌଣସି ପ୍ରକାର ଆୟତ୍ତ କଲୁ। ଯାହା ହଉ, ଫାୟାର ବନ୍ଧୁମାନେ ଆସିକିରି ନିଆଁକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରି ନିଆଁକୁ ଆୟତ୍ତ କଲେ ଏବଂ ପାଖର ଯେଉଁ ଚାଳ ଘର ଥିଲା ସେମାନଙ୍କ ଘରକୁ ବି ସୁରକ୍ଷିତ କରିପାରିଲେ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଯେଉଁ ଦୁଇଟା ପରିବାରର କ୍ଷୟକ୍ଷତି ହେଇଛି, ତାଙ୍କର କୌଣସି ଜିନିଷ ଆମେ କେହି ସାହସ କରି ଘର ଭିତରୁ ବାହାର କରିପାରିଲୁ ନାହିଁ। ତାଙ୍କ ଘର ଭିତରୁ ନା ଆଙ୍କ ଘର ଭିତରୁ, ସେ ଘରକୁ ନିଆଁ ଚେଷ୍ଟା କଲାବେଳକୁ ଏ ଘରେ ନିଆଁ, ଏ ଘରକୁ ଚେଷ୍ଟା କରିକି ସେପଟୁ ଆସିଲା ବେଳକୁ ତା ପାଖ ଘରର ଚାଳକୁ ଆଗେ ଚେଷ୍ଟା କଲୁ ଯେ ଇଏ ତ ଜଳିଗଲାଣି, ସେପଟଟାକୁ ହେଲେ ଚେଷ୍ଟା କରିବା ନିଭେଇବା ପାଇଁ। ସେପଟଟାକୁ ନିଭେଇବା ପାଇଁ ଚେଷ୍ଟା କଲାବେଳକୁ ଫାୟାର ବାଲା ଆସି ପହଞ୍ଚିଲେ, ନିଭେଇକି ସମ୍ପୂର୍ଣ୍ଣ ସେ ନିଆଁ ବନ୍ଦ କରାଗଲା। ଆଉ
ନା କ'ଣ?
ବାବା ସ୍ୱାଇଁ।
ଘର?
ଗୋପପୁର।
କ'ଣ ହେଇଛି ଆପଣଙ୍କ ଘର?
ଘର ପୋଡ଼ି ଯାଇଛି, ଆଉ ସେଠୁ ସାଇକେଲ ଯାଇଛି, କୁକୁଡ଼ା 12ଟା ଯାଇଛି, ତାପରେ ଧାନ 4-5 ବସ୍ତା ଯାଇଛି, ସବୁ ତ ସରିଗଲା, ଆଉ କିଛି ନାହିଁ। ଆଉ ଘର ସବୁ ପୋଡ଼ିଲା, ସବୁ ସରିଗଲା, ସେ ଘର ଆଉ କିଛି ବାହାରିବାର ନାହିଁ।
କ'ଣ କହିବେ ପ୍ରଶାସନ ପାଖରେ ଆପଣଙ୍କ ଦାବି କ'ଣ ରହିବ?
କ'ଣ ଆଉ ପ୍ରଶାସନ ଯାହା କରିବେ, ମୁଁ ଯାହା ତାକୁ ଅଛି ହେଇଛି ମୁଁ ସେଇ ହିସାବରେ କହୁଛି। ଆଉ
ପରିବାର କେତେ ଆପଣଙ୍କର?
ଆମର ପରିବାର ହେଉଛି 9।
ସମସ୍ତେ ଅଲଗା ଅଲଗା ନା?
ଅଲଗା ଅଛନ୍ତି, ଆମେ ବି ଅଲଗା ଅଛୁ।
ତିନି ଜଣ ତ ବାପ ତିନି ଜଣ ଅଲଗା ଅଲଗା, ତିନିଟା ପରିବାର।
ତିନିଟା ପରିବାର।
କ'ଣ ଦାବି କରିବେ ପ୍ରଶାସନ ପାଖରେ?
ଆଉ ପ୍ରଶାସନ ଯାହା ବିଚାର କରି ବୁଝିକିରି ଘର କରିବେ। ଆଉ
ଆମେ ଖବର ପାଇଲୁ ଲ୍ୟାଣ୍ଡ ଫୋନ୍ ମାଧ୍ୟମରେ। ଖବର ପାଇକି ତତ୍କ୍ଷଣାତ୍ ଆମର ଦୁଇଟି ଗାଡ଼ି, ଗୋଟେ ଟାଙ୍କି ଗାଡ଼ି, ପାଣି ଟାଙ୍କି ଗାଡ଼ି ଏବଂ ଆଉ ଗୋଟେ ପମ୍ପ ସହ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପ୍ରଥମେ ଟାଙ୍କି ଗାଡ଼ି ପାଣିରେ ନିଆଁକୁ ଆୟତ୍ତ କଲୁ ଏବଂ ଅଧିକ ନିଆଁ ଥିବାର ଦେଖି ନିକଟସ୍ଥ ପୋଖରୀରେ ପମ୍ପ ଲଗାଇ ଦୁଇଟି ଲାଇନ୍ ଦ୍ୱାରା ଅଗ୍ନି ନିର୍ବାପଣ କଲୁ।
ମୋ ନାଁ ବିଜୟ କୁମାର ମିଶ୍ର, ମୋ ଘରଟା ଚନ୍ଦ୍ରାଦେବପୁର ସାଲେପୁର। ବଳରାମ ସ୍ୱାଇଁ ହେଉଛନ୍ତି ମୋର ହିସାବରେ ବାପ ହିସାବରେ। ଖବର ପାଇ ମୁଁ ଆସିଲା ବେଳକୁ ଘରଟି ମାନେ ହୁ ହୁ ହେଇ ଜଳୁଛି। ତାପରେ ଯେଉଁଭଳି ଭାବରେ ନିଆଁଟି ଲାଗିଛି, ନିଆଁଟି ଅବଶ୍ୟ ସନ୍ଦେହ ଘର ଭିତରେ ଅଛି, କାରଣ ସେ ଜାଗାରେ କୌଣସି ଲାଇନ୍ ନଥିଲା କି କୌଣସି ନିଆଁପତ୍ର ନଥିଲା କି ସେମିତି କିଛି ମାନେ ନଥିଲା, କିନ୍ତୁ ନିଆଁଟି ଲାଗିବା ଭିତରେ ସନ୍ଦେହ ଘରେ ଅଛି। ସେଟା ମାନେ ପ୍ରଶାସନ ତାର ବିଚାର କରିବ ନିଆଁଟା ଲାଗିବାର କାରଣ। ତଥାପି ଯେଉଁ ଦୁଇଟି ପରିବାର ବା ତିନୋଟି ପରିବାର ନଷ୍ଟ ହେଇଛି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଘର ଗୁଡ଼ିକ ନଷ୍ଟ ହେଇଛି, 100% ଯାହା କୁହନ୍ତି ସେମାନଙ୍କର ଡ୍ୟାମେଜ୍ ହେଇଛି। ପ୍ରଶାସନ ପାଖରେ ଆମେ ନିବେଦନ କରିବୁ ଆପଣଙ୍କ ମାର୍ଫତରେ ଯେ ଦୁଇଟା ପରିବାର କେମିତି ଭଲରେ ରହିବେ। ଉଭୟ ପରିବାର ଗରିବ ଶ୍ରେଣୀ ଅନ୍ତର୍ଭୁକ୍ତ ଅଛନ୍ତି, BPL ତାଲିକାଭୁକ୍ତ ଅଛନ୍ତି, ତାଙ୍କର ପରିବାର ମଧ୍ୟ ଏତେ ସବଳ ନୁହନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଆପଣଙ୍କ ମାର୍ଫତରେ ଏତିକି ଗୁହାରି କରିବୁ ଯେ ଦୁଇଟା ପରିବାର କେମିତି ଭଲ ଭାବରେ ଥଇଥାନ ହେବେ, ତହସିଲଦାରଙ୍କ ମାଧ୍ୟମରେ ହେଉ, ଜିଲ୍ଲା ପ୍ରଶାସନ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉ, ଯେକୌଣସି ପ୍ରକାର ଆସନ୍ତାକାଲି ଯେମିତି ତାକୁ ସମ୍ପୂର୍ଣ୍ଣ ଭାବରେ ସୁବିଧା ଯୋଗାଇ ଦିଆଯିବ। ଆମେ ବାହାରୁ ଆସିକି ମଧ୍ୟ ଏତିକି ଆମେ ଆପଣଙ୍କ ଗୁହାରି କରୁଛୁ।